ଦେଖନ୍ତୁ, ନଈ ସେପାରିରେ କିଭଳି ଭାବରେ ଗାଈ ସବୁ ଚରୁଛନ୍ତି, ବଗ ସବୁ ଉଡ଼ି ଯାଉଛି। ତାହାକୁ ଦେଖି ମନେ ହେଉଛି ଯେପରି ପ୍ରକୃତିରେ ଭରା ଏ ପୃଥିବୀ ସତେ ଯେପରି ବହୁତ ଆନନ୍ଦମୟ ଦେଉଛି। ଏସବୁ ଦେଖିଲା ପରେ ମୋର ମନେ ପଡ଼ିଯାଉଛି ମୋର ଛୋଟବେଳର କଥା। ଦେଖନ୍ତୁ, ଦେବଦାରୁ ଗଛ। ଦେଖନ୍ତୁ, ଦେବଦାରୁ ଗଛ, ଦେବଦାରୁ ଗଛ। ବେଲ ଗଛ। ଏଇ ସେଠାରେ କିଭଳି ଭାବରେ ବେଲ ମଧ୍ୟ ଫଳିଛି। ଆମ୍ବ ଗଛରେ ଆମ୍ବ ଏ ବର୍ଷ ହୋଇନାହିଁ, କିନ୍ତୁ ଆମ୍ବ ଗଛ ବାପା କରିଯାଇଛନ୍ତି। କେତେ ଯେ ଆମ୍ବ ଗଛ ତାହା କହିହେବ ନାହିଁ। ଜାଳର ଏଠାରେ ଅଭାବ ନାହିଁ, ବିଭିନ୍ନ ପ୍ରକାର ଜାଳ, ଚାକୁଣ୍ଡା ଗଛର ଜାଳ, ନଡ଼ିଆ ବାଉଙ୍ଗା। ଦେଖନ୍ତୁ, ଆସନ୍ତୁ, ଏଠାରେ ନାଲି ମନ୍ଦାର ଫୁଟିଛି। ଏ ଦେଖନ୍ତୁ, ଏଠାରେ କିଭଳି ଭାବରେ ଗୋଟିଏ ଫୁଲ ସୁନ୍ଦର ଭାବରେ ଫୁଟିଅଛି। କଦମ୍ବ ଗଛ, ଏଠାରେ ବାଇଗଣ ଗଛ ପୋତା ହେଇଛି ଏବଂ ଲଙ୍କା ଗଛ। ଦେଖନ୍ତୁ, ଏଇ ଲଙ୍କା ଗଛ, ନାଲି ନାଲି ଲଙ୍କା, ବାଇଗଣ ସେଠାରେ ମଧ୍ୟ ଫଳିଛି। ପୋଦିନା ଗଛ, ପୋଦିନା, ପାଳଙ୍ଗ ଗଛ, କଳମ ଗଛ। ସେଠାରେ ବାତାପି ଲେମ୍ବୁ ଦେଖନ୍ତୁ, କରମଙ୍ଗା ଗଛ, ପଣସ ଗଛ, ବିଭିନ୍ନ ପ୍ରକାରର ଫଳ ଏଠାରେ ହୋଇଛି। ଏବଂ ଦେଖନ୍ତୁ, ଅମୃତଭଣ୍ଡା ଗଛ, ଓଉ ଗଛ। ଆଉ ବିଶେଷ କରି ଏଠାରେ ମନ୍ଦିର ଗୋଟିଏ ତିଆରି କରିଥିଲେ, ମା ଲକ୍ଷ୍ମୀଙ୍କର ମନ୍ଦିର। ଦୁଇଟି ହାତୀ ଏଠାରେ ଆବିର୍ଭାବ ହୋଇଛନ୍ତି, ଦେଖନ୍ତୁ। ତାପରେ ମନ୍ଦିର ଭିତରେ ମୁଁ ପ୍ରବେଶ କଲି। ମନ୍ଦିର ଭିତରେ ମାଆଙ୍କୁ ଦେଖେଇବି, ଆପଣ ଦେଖନ୍ତୁ। ମୁଁ ଆଜି ସକାଳେ ମାଆଙ୍କୁ ପୂଜା ଅର୍ଚ୍ଚନା କରିଛି। ମାଆଙ୍କୁ କିଭଳି ସଜା ହୋଇଛି ଦେଖନ୍ତୁ। ଦୀପ, ଧୂପ, ଭୋଗ, ସବୁ ପ୍ରକାର ପୂଜା କରାହେଇଯାଇଥିଲା। ଚନ୍ଦନ, ନାଲି ଧଳା ଫୁଲରେ ମାଆଙ୍କୁ ମୁଁ ସଜାଇଥିଲି। ଏ ଦେଖନ୍ତୁ, ମୋ ମା ଏଠାରେ ଆସିଛନ୍ତି। ଦେଖନ୍ତୁ।
ସାପ ପଶୁଛି।
ସାପ ଅଛି ବାଡ଼ିରେ?
ସେ ମନ୍ଦିରରେ ପଶୁଛି।
ମନ୍ଦିରରେ ପଶି ଯାଉଛି। ହଉ ହଉ, ତାହେଲେ ଆମେ ରଖିବା।
ଯା ସେଠି ସବୁ ଖାଇବୁ।
ଆମ ଘର ପଛପଟର ସୌନ୍ଦର୍ଯ୍ୟ ଆଗପଟରେ ଦେଖେଇବା ପର ମୁହୂର୍ତ୍ତରେ।